ଦିନେ ଶତ୍ରୁଙ୍କୁ ନିପାତ କରିବାକୁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ବ୍ୟବହାର କରିଥିଲେ। ପୌରାଣିକ କଥାରେ ସୁଦର୍ଶନ ଚକ୍ର ଦିବ୍ୟ ଅସ୍ତ୍ର। ମହାଭାରତ ଯୁଦ୍ଧରେ ଏହି ଅଜଣା ଶକ୍ତି ଶତ୍ରୁଙ୍କୁ ନାଶ କରିବାରେ ବେଶ ସକ୍ଷମ ଥିଲା। ଏହା ଧର୍ମ, ନ୍ୟାୟ ଓ ଶକ୍ତିର ପ୍ରତୀକ ଭାବେ ଜଣାଯାଏ। ଆଉ ସେହି ସୁଦର୍ଶନ ଚକ୍ର ଏବେ ପୁଣି କମାଲ କରିଛି। ପାକିସ୍ତାନର ମିସାଇଲକୁ କାଟି ଉଡ଼ାଇ ଦେଇଛି। ଫଳରେ ପାକିସ୍ତାନର ସବୁ ଯୋଜନା ଫେଲ୍ ହୋଇଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟର କହିବା ଅନୁସାରେ ଭାରତର 15 ସହରକୁ ଡ୍ରୋନ୍ ଓ ମିସାଇଲ ପଠାଇଥିଲା ପାକିସ୍ତାନ। ହେଲେ ସବୁ କୁଚକ୍ରାନ୍ତକୁ ବିଫଳ କରିଦେଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400। ଏଠାରେ ଏସ୍ ଫର୍ ସୁଦର୍ଶନ ଚକ୍ର, ଯାହାର ମାଡ଼ରେ ଛିନଛତ୍ର ହୋଇଛି ପାକିସ୍ତାନ ମିସାଇଲ। ତେବେ ଏହି ସୁଦର୍ଶନ ଚକ୍ର କ'ଣ? S-400 Sudarshan Chakra air defence system Russia DRDO ମିଳିତ ପ୍ରୟାସରେ ଏହା ନିର୍ମାଣ ହୋଇଥିବା ବେଳେ ଲଙ୍ଗ ରେଞ୍ଜ ମିସାଇଲକୁ ନଷ୍ଟ କରିପାରିବାର କ୍ଷମତା ରଖେ। ଶତ୍ରୁ ପକ୍ଷଙ୍କୁ ବହୁ ଦୂରରୁ ପରଖିପାରେ, 90% ଶତ୍ରୁଙ୍କୁ କାଉଣ୍ଟର କରିପାରେ। ଖୁବ୍ ଶୀଘ୍ର ଟାର୍ଗେଟକୁ ଲକ୍ କରିବାର ଦମ୍ ବି ଏହାର ରହିଛି। ପାକିସ୍ତାନ ଓ ଚୀନ ସୀମାରେ ଏହା ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ଚାରିଆଡ଼େ ଚର୍ଚ୍ଚା। ପ୍ରତିରକ୍ଷା ମନ୍ତ୍ରାଳୟର ତଥ୍ୟ କହୁଛି, ଶ୍ରୀନଗର, ଅମୃତସର, ଚଣ୍ଡିଗଡ଼, ଲୁଧିଆନା, ଭୁଜ, ଜଳନ୍ଧର, ଭଟିଣ୍ଡା ଭଳି 15 ସହରକୁ ଟାର୍ଗେଟ କରିଥିଲା ପାକ୍। ତେବେ ବିଫଳ ହୋଇ ପାକିସ୍ତାନ ଏଲ୍ଓସିରେ କରୁଛି ଗୁଳିବର୍ଷା। ପାକିସ୍ତାନର ଏକାଧିକ ସ୍ଥାନରେ ଭାରତୀୟ ସେନା ଟାର୍ଗେଟ କରିଛି। ଲାହୋରରେ ଥିବା ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରି ଡ୍ରୋନ୍ ମାଡ଼ କରିଥିବା ପାକିସ୍ତାନ ସ୍ପଷ୍ଟ କରିଛି। ପାକିସ୍ତାନର 10ରୁ ଅଧିକ ସହରରେ ଭାରତ ଡ୍ରୋନ୍ ଆଟାକ୍ କରିଛି। ପ୍ରତି ଜବାବରେ ସୀମା ଜିଲ୍ଲା କୁପୱାରା, ବାରାମୁଲା, ପୁଞ୍ଜ, ଉରିରେ ଫାୟାରିଂ କରୁଛି ପାକିସ୍ତାନ। ସୀମାରେ ପାକ୍ ଫାୟାରିଂରେ 16 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଭାରତ ସରକାର। ଏମାନଙ୍କ ମଧ୍ୟରେ 3 ଜଣ ମହିଳା ଓ 5 ଜଣ ଶିଶୁ ଅଛନ୍ତି। ପାକିସ୍ତାନ ଫାୟାରିଂର ଦୃଢ଼ ଜବାବ ଦେଉଛି ଭାରତ। ସେପଟେ ଭାରତ ପାକିସ୍ତାନର 1037 କିଲୋମିଟର ସୀମାକୁ ସିଲ୍ କରାଯାଇଥିବା ବେଳେ ହାଇ ଆଲର୍ଟରେ ରହିଛି ବିଏସ୍ଏଫ୍। ବିଏସ୍ଏଫ୍କୁ ସୁଟ୍ ଆଣ୍ଡ ସାଇଟ୍ ଅର୍ଡର ଦିଆଯାଇଛି। ସୀମା ନିକଟରେ ସାଧାରଣ ଯାଞ୍ଚ ବନ୍ଦ କରାଯାଇଥିବା ବେଳେ ଆକାଶ ସୀମାରେ ପଇଁତରା ମାରୁଛି ସୁଖୋଇ ଯୁଦ୍ଧ ବିମାନ। Bureau report, Odisha Reporter.